ଆସିଲାଣି ଶୀତ ଋତୁ ଏବଂ କଟକରେ ଖୋଲିଲା ଶୀତବସ୍ତ୍ର ମାର୍କେଟ। ସବୁ ବର୍ଷ କଟକ ଖାନନଗରଠାରେ ଶୀତବସ୍ତ୍ର ମାର୍କେଟ ଖୋଲାଯାଉଥିବା ବେଳେ ଚଳିତ ବର୍ଷ ମଙ୍ଗଳବାଗଠାରେ ଷ୍ଟଲଗୁଡ଼ିକ ଲଗାଯାଇଛି। ଅନ୍ୟପଟେ ତିବ୍ବତୀୟମାନେ ବର୍ଷ ବର୍ଷ ଧରି କଟକରେ ଶୀତବସ୍ତ୍ର ବ୍ୟବସାୟ କରିଆସୁଥିବା ବେଳେ ଚଳିତ ବର୍ଷ ଭଲ ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ଏପଟେ ମନ ପସନ୍ଦର ଶୀତବସ୍ତ୍ର କିଣି ବେଶ୍ ଖୁସି ଅଛନ୍ତି କଟକବାସୀ। ବର୍ତ୍ତମାନ ଧୀରେ ଧୀରେ ଶୀତ ବଢ଼ିବା ଆରମ୍ଭ ହେଲାଣି। ଶୀତ ଋତୁକୁ ଆଖି ଆଗରେ ରଖି କଟକ ମଙ୍ଗଳାବାଗ କଠାଗୋଲା ରୋଡ ମହାନଦୀ କୂଳରେ ନଭେମ୍ବର ମାସ 1 ତାରିଖରୁ ତିବ୍ଦତୀୟ ସଂଘ ପକ୍ଷରୁ ଖୋଲାଯାଇଛି ଶୀତବସ୍ତ୍ର ମାର୍କେଟ। କଟକ ସହରରେ ଦୁଇ ପିଢ଼ି ଧରି ବ୍ୟବସାୟ କରିଆସୁଛନ୍ତି। ପୂର୍ବ ବର୍ଷମାନଙ୍କରେ କଟକ ଖାନନଗରଠାରେ ଏହି ମାର୍କେଟ ଲଗାଯାଉଥିବା ବେଳେ ଚଳିତ ବର୍ଷ ଟର୍ମିନାଲ ନିର୍ମାଣ ପରେ ମଙ୍ଗଳବାଗକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ ହାତ ତିଆରି ସ୍ୱେଟର, ଶାଲ ଆଦି ବ୍ୟବସାୟ କରୁଥିବା ବେଳେ ବର୍ତ୍ତମାନ ସମୟରେ ଆଧୁନିକ ଢାଞ୍ଚାରେ ଜ୍ୟାକେଟ, କମ୍ବଳ, ମୋଜା, ଗ୍ଲୋଭ୍ସ ଆଦି ଅନେକ ଶୀତବସ୍ତ୍ର ବ୍ୟବସାୟ କରାଯାଉଛି। ନବଜାତ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ବୟସର ବ୍ୟକ୍ତିଙ୍କ ପାଇଁ ସମସ୍ତ ପ୍ରକାର ଶୀତବସ୍ତ୍ର ଏଠାରେ ମିଳୁଛି। ଗ୍ରାହକମାନଙ୍କ ଚାହିଦାକୁ ନେଇ ସମସ୍ତ ବସ୍ତ୍ରକୁ ଅଣାଯାଏ ଓ କଟକରେ ପ୍ରତିବର୍ଷ ଭଲ ବ୍ୟବସାୟ ହୁଏ। ପାଖାପାଖି 3 ମାସ ଧରି ଚାଲିବାକୁ ଥିବା ଏହି ମାର୍କେଟ ଚଳିତ ବର୍ଷ ସ୍ଥାନ ପରିବର୍ତ୍ତନ ହୋଇଥିବା କାରଣରୁ ଟିକିଏ ବ୍ୟବସାୟ ଧୀର ରହିଥିବା କହିଛନ୍ତି ବ୍ୟବସାୟୀ ଓ ଆୟୋଜକମାନେ।
ଆଜ୍ଞା, ମୁଁ ଏଇଠି ବ୍ଲାଙ୍କେଟ୍ ଛୋଟ ପିଲାମାନଙ୍କର, ବଡ଼ମାନଙ୍କର ଭଲ ଜିନିଷ ଯାକ ଅଛି ନେପାଳୀ ମାର୍କେଟ ନା।
ସବୁ ବର୍ଷ ଆମର ଖାନନଗରରେ ପଡ଼େ ତିବ୍ବତୀୟାନ ମାର୍କେଟ। ଚଳିତ ବର୍ଷ କିନ୍ତୁ ଏଠି ପଡ଼ିଛି ବାଲିଯାତ୍ରା ପଡ଼ିଆ।
ଖାନନଗର ପଡ଼ିଥିଲା, ହେଲେ ବସ୍ ଷ୍ଟାଣ୍ଡ ଲାଗି ସେ ଜାଗା ନ ମିଳିବାରୁ ଏଇ ପଡ଼ିଆରେ ମିଳିଲା, ବାଲିଯାତ୍ରା ପାଖାପାଖି ପଡ଼ିଆ।
ଆଶା କରୁଛନ୍ତି ନୂଆ ଜାଗାରେ ଭଲ ବେପାର ହେବ?
ନୂଆ ଜାଗାରେ ଭଲ ବେପାର ହେବ ବୋଲି ଲୋକ ଭିଡ଼ ବି ଅଛନ୍ତି, ଆସୁଛନ୍ତି ଲୋକମାନେ, ପସନ୍ଦ କରି ବି ନେଉଛନ୍ତି।
ଭଲ ବେପାର ହେଇଥିଲା। ସେ ପରମିସନ୍ ଏଇଟା ବସ୍ ଷ୍ଟାଣ୍ଡ ମାନନ୍ତି, ସେ ପରମିସନ୍ ହେଲାନି ତ ନୂଆପଡ଼ା ସିଫ୍ଟ ହେଇଥିଲା। ନୂଆପଡ଼ା ବେପାର ହେଲାନି। ତ ମ୍ୟୁନିସିପାଲିଟି କୃପା କରିକି ଏ ଜାଗାଟା ଦେଲା, ଏଇଟା ଭଲ ଅଛି।
ନୂଆ ଜାଗାରେ ଭଲ ବେପାର ହେବ ବୋଲି ଆପଣ ଆଶା କରୁଛନ୍ତି?
ଏଇଟା ଭଗବାନ କୃପା ହବ ତ ଭଲ ବେପାର ହବ।
ଅନ୍ୟପଟେ ଶୀତବସ୍ତ୍ର ବଜାର ଖୋଲିବା ପରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ନିଜର ପରିବାର ସହ ଓ ସାଙ୍ଗସାଥୀମାନଙ୍କ ସହ କଟକବାସୀ ବସ୍ତ୍ର କିଣିବା ପାଇଁ ଆସି ପହଞ୍ଚୁଛନ୍ତି। ଫିକ୍ସ ରେଟ୍ ଥିବାବେଳେ ଚଳିତ ବର୍ଷ ସବୁ ଜିନିଷଗୁଡ଼ିକର ଦର ଠିକ୍ଠାକ୍ ରହିଥିବା କଥା କହିଛନ୍ତି ଗ୍ରାହକମାନେ। ଶୀତବସ୍ତ୍ର ମାର୍କେଟର ସ୍ଥାନ ପରିବର୍ତ୍ତନ ଯୋଗୁଁ ବ୍ୟବସାୟ ଗତି ଧୀରେ ଧୀରେ ଚାଲିବା ସହ କଟକବାସୀଙ୍କର ଏତେଟା ଦୃଷ୍ଟି ଆକର୍ଷଣ ହୋଇନାହିଁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।